ବିବାହ ବାର୍ଷିକୀରେ ରକ୍ତଦାନ ଶିବିର, 31 ୟୁନିଟ୍ ରକ୍ତ ସଂଗୃହୀତ। ଖଣ୍ଡହତା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ନିଷ୍ଠା ପରିବାର ଉପଦେଷ୍ଟା କ୍ଷୀରୋଦ୍ର ସାହୁ ତାଙ୍କ ବିବାହ ବାର୍ଷିକୀ ପାଳନ ଅବସରରେ ନୂଆଗଡ଼ରେ ଥିବା ତାଙ୍କ ପ୍ଲାଣ୍ଟଠାରେ ନିଷ୍ଠା ପରିବାର ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରକୁ କ୍ଷୀରୋଦ୍ର ସାହୁ ତାଙ୍କ ଧର୍ମପତ୍ନୀ ବିଜୟା ସାହୁ ଫିତା କାଟି ଶୁଭାରମ୍ଭ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପ୍ଲାଣ୍ଟରେ କାମ କରୁଥିବା କର୍ମଚାରୀ, ଶୁଭେଚ୍ଛୁ, ସହଯୋଗୀ ସମସ୍ତେ ମିଶି ଖୁସି ମନରେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିର ଆୟୋଜନ କରି ନିଜର ବିବାହ ବାର୍ଷିକୀକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଥିବାରୁ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ଶେଷରେ ଉଭୟ ଦମ୍ପତିଙ୍କୁ ଆମ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ନିଷ୍ଠା ପରିବାର ସଭାପତି ରକ୍ଷପାଲ ସାହୁ, ସହ ସମ୍ପାଦକ ମଦନ ମୋହନ ଦାସ, ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀଙ୍କ ସହ ସମ୍ପାଦକ ସଂକେତ ଆଠକଡ଼ା, ଜୟନ୍ତ ପ୍ରଧାନ, ହେମାଞ୍ଚଲ ସାହୁ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।